ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଦୀପକ କୁମାର କର ଭାଗବତର ଆଜି ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାଗବତର ତୃତୀୟ ଅଧ୍ୟାୟ ଶ୍ରବଣ କରିବା। ଯାହା ଯଦି ଭୁଲ ଥିବ ଏ ଅଧମକୁ କ୍ଷମା କରିବେ, ଆଉ ଭଲ ଲାଗିଲେ ଦୟାକରି ଏ ଚ୍ୟାନେଲଟିକି ସବସ୍କ୍ରାଇବ, ଲାଇକ୍, କମେଣ୍ଟସ୍ କରିବେ। ଏତିକି ମୋର ଅନୁରୋଧ। ଆଉ ଭକ୍ତିର ସହିତ ଭାଗବତ ଶୁଣିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ବୋଲ ଆନନ୍ଦ ଏକବାର ହରି ବୋଲ। ଓಂ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ। ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକଃ। ବୋଲାନନ୍ଦେ କବାର ହରି ବୋଲ। ତୃତୀୟ ଅଧ୍ୟାୟ, ତୃତୀୟ ଅବତାର କଥା, ଯିଏ ତାଙ୍କ ଚରିତ ବ୍ୟବସ୍ଥା, ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୂତ ମୁନିବର। ସୂତ କହନ୍ତି ଶୁଦ୍ଧ ଚିତେ ହରସେ ମୁନିଙ୍କ ଅଗ୍ରତେ। ସୂତ ଉବାଚ, ଶୁଣ ସକଳ ମୁନି ଜନେ ଗୋବିନ୍ଦ ହରି ଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ଗୋବିନ୍ଦ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ଗୋବିନ୍ଦ ବିରାଟ ରୂପେ ବ୍ରହ୍ମରାଶି କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି ଏମନ୍ତ କଳା ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତହୁଁ ଜାତ ଯେ ପ୍ରଜାପତିଙ୍କର ନାଥ। ବୋଲାନନ୍ଦ କବାର ହରି ବୋଲ। ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା ଆରମ୍ଭ କରିବାକୁ ଇଚ୍ଛା କରିଛନ୍ତି, ସେ ପରମ ପୁରୁଷ ସ୍ୱୟଂ ନାରାୟଣ ପ୍ରଥମେ କଣ କରିଛନ୍ତି? ପଞ୍ଚ ମହାଭୂତ ସୃଷ୍ଟି କରିଛନ୍ତି। ସଂସାର ଲୀଳା ଖେଳା ଆରମ୍ଭ କରିବେ ବୋଲି ମନରେ ସ୍ଥିର କଲା ପରେ ପଞ୍ଚ ମହାଭୂତ ସୃଷ୍ଟି କରିଛନ୍ତି, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। ତାପରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ସୃଷ୍ଟି କରିଛନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ କଣ? ଆଖି, ନାକ, କାନ, ପାଟି, ଇଏ ଚାରି, ଆଉ ଚମଡ଼ା, ଇଏ ହେଲେ ପାଞ୍ଚ। ପାଞ୍ଚ କର୍ମେନ୍ଦ୍ରିୟ କଣ? ହାତ, ଗୋଡ଼, ଜିଭ ଆଉ ଲିଙ୍ଗ ଦ୍ୱାର ଆଉ ଗୁହ୍ୟ ଦ୍ୱାର, ଇଏ ହେଲେ ପାଞ୍ଚ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କୁ ନେଇ ଭଗବାନ ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା କରିଛନ୍ତି। ଆଉ କଣ କଲେ? ଭଗବାନଙ୍କର ନାଭି କମଳରୁ ବ୍ରହ୍ମାଙ୍କୁ ଜାତ କଲେ। ବ୍ରହ୍ମାଙ୍କୁ ସୃଷ୍ଟି କଲା ପରେ ବ୍ରହ୍ମାଙ୍କୁ ସର୍ଜନା କରିବାର ଦାୟିତ୍ୱ ଦେଇଛନ୍ତି। ବୋଲାନନ୍ଦ କବାର। ତାର ଶରୀର ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ।
ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ, ଯାର ଭିଆଣ ମାୟା କଳ୍ପ। ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପ ଦେଖେ ବ୍ରହ୍ମଚାରୀ। ସହସ୍ର ପାଦ ଉରୁଭୁଜ ଶିରବଦନ ନାସା ତେଜ, ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ, ମଣି କଙ୍କଣ ଝଟକନ୍ତି ଦିଶଇ ଅତି ରୂପକାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର, ତାହାଙ୍କ ମୂଳ ବୀଜ ଏହି ଜଗତେ ବ୍ରହ୍ମ ସେ ବୋଲାଇ। ବୋଲାନନ୍ଦ ଏକବାର ହରି ବୋଲ। ଭଗବାନଙ୍କର ତମେ କହିବନି ଗୋଟେ ଚକ୍ଷୁ, ଦିଟା ଚକ୍ଷୁ, ଗୋଟେ ମୁଣ୍ଡ, ନାଇଁ ନାଇଁ। ଭଗବାନ ହଉଛନ୍ତି ସହସ୍ର ଭୁଜ, ସହସ୍ର ପାଦ, ସହସ୍ର ମସ୍ତକ, ସହସ୍ର ଆଖି। ଏମିତି ତମେ କହିବନି ଯେ ଭଗବାନ କୋଉଠି ନାହାନ୍ତି ବୋଲି। ବୁଝିହଉଛି ନା ନାଇଁ? ସେ ସବୁଆଡେ ଅଛନ୍ତି, ସେ ବିସ୍ତାରିତ ହେଇକି ଅଛନ୍ତି। ଅନ୍ଧାରରେ ଅଛନ୍ତି, ଆଲୁଅରେ ଅଛନ୍ତି, ବାହାରେ ଅଛନ୍ତି, ଭିତରେ ଅଛନ୍ତି, ସବୁଆଡେ, ଭୂମି, ଗଗନ, ଅନ୍ତରୀକ୍ଷ, ପାତାଳ, ସବୁଆଡେ ହିଁ ସେ ବ୍ୟାପ୍ତ। ସେଥିପାଇଁ ଭଗବାନ ଗୀତାରେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ। ବିଶ୍ୱରୂପରେ କଣ ଦେଖେଇଲେ? ମସ୍ତକ ଗଣି ହେଉନାହିଁ, ହାତ ଗଣି ହେଉନାହିଁ। ବୁଝିହଉଛି ନା ନାଇଁ? ତ ଏତେ ଏତେ ଭୁଜ, ଏତେ ଏତେ ମସ୍ତକ ତାଙ୍କର। ଆଉ ସେ ଭଗବାନ କଣ କରୁଛନ୍ତି? ତାଙ୍କର ଯେତେ ଏତେ ଅବତାର ମାନ, ସୁତମୁନି ଋଷିମାନଙ୍କୁ କହୁଛନ୍ତି, ଏ ଋଷିମାନେ, ମନ ଧ୍ୟାନ ଦେଇକି ଶୁଣ। ସେ ଯୋଉ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କୁ ତ କେହି ବର୍ଣ୍ଣନା କରିବା କାହାର ପକ୍ଷରେ ସମ୍ଭବପର ନୁହେଁ। ତଥାପି ମୁଁ କିଛିଟା ବର୍ଣ୍ଣନ କରୁଛି ତାଙ୍କର ଅବତାର। ସେ କେତେ ଅବତାର ନେଇଛନ୍ତି ସେଟା କେହି କହିପାରିବେ ନାହିଁ, କିନ୍ତୁ ଭାଗବତରେ ତାର 24 ଗୋଟି ଅବତାରର ପ୍ରମାଣ ମିଳେ। ଯେତିକି ଅଛି ଆମେ ସେତିକି ଆଲୋଚନା କରିବା। ବୋଲାନନ୍ଦ ଏକବାର ହରି ବୋଲ। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ, ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି। ଉଦ୍ଧରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସର୍ଗେ ହରି ନାରଦ ମୁନି ରୂପ ଧରି, ବିଷ୍ଣୁ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ବୋଲାନନ୍ଦ କୁମାର ହରି ବୋଲ। ଭଗବାନଙ୍କର କଥା ବା କଣ ଆମେ କହିବା, ଆମେ କଣ ଜାଣିଛୁ କହିବା? ପ୍ରଥମେ ବ୍ରହ୍ମାଙ୍କର ମନରୁ ସୃଷ୍ଟି ହେଲେ ଚାରି ସୁତ। ଚାରି ସୁତ କିଏ କିଏ? ସନକ, ସନାତନ, କୁମାର, ସନନ୍ଦ। ଇଏ ସବୁ 1 ବରଷ, 5 ବର୍ଷର ବାଳକ। ବୁଝି ହଉଛି ନା ନାଇଁ? ଇଏ 5 ବର୍ଷର ବାଳକ, ଏମାନଙ୍କୁ ପ୍ରଥମେ ପ୍ରଭୁ ସୃଷ୍ଟି କରିଥିଲେ ବ୍ରହ୍ମା ରୂପରେ ସୃଷ୍ଟି ସର୍ଜନା ନିମନ୍ତେ। କିନ୍ତୁ ଏମାନେ ଉର୍ଦ୍ଧ୍ୱଗାମୀ ହେଲେ। ଏମାନେ କହିଲେ ଆମେ ନାରାୟଣ କେମିତି ଦେଖିବୁ? ତ ଏମାନେ ସୃଷ୍ଟି ସର୍ଜନାରେ ବ୍ରହ୍ମାଙ୍କୁ ସାଥ ଦେଇପାରିଲେ ନାହିଁ। ତ ତାକୁ ଭଗବାନଙ୍କର ପ୍ରଥମ ଅବତାର ବୋଲି ଭାଗବତ କହିଛନ୍ତି। ଆଉ କଣ କହିଲେ? ଦ୍ୱିତୀୟରେ ପ୍ରଭୁଙ୍କର ଆଉ ଗୋଟେ ଅବତାର ଯଜ୍ଞେଶ୍ୱର। ଯଜ୍ଞେଶ୍ୱର ରୂପରେ ଭଗବାନ ଆବିର୍ଭାବ ହେଲେ। ତାପରେ ପ୍ରଭୁ ଯେତେବେଳେ ଧରଣୀ ଥିଲା ରସାତଳରେ, ଇଏ ଧରଣୀ ଯେତେବେଳେ ସୃଷ୍ଟି ପ୍ରଳୟ କାଳରେ ଇଏ ଧରଣୀ ଯାଇକି ରସାତଳରେ ପଡିଥିଲା, ବ୍ରହ୍ମା ମନୁ ଶତରୂପାଙ୍କୁ ସୃଷ୍ଟି କଲା ପରେ ମନୁ ଶତରୂପା ପଚାରୁଛନ୍ତି, ହେ ବ୍ରହ୍ମା, ହେ ପରମପିତା, ଦୟାକରି କୁହନ୍ତୁ ଆମେ କିଭଳି ଭାବରେ ସୃଷ୍ଟି କରିବୁ? ପୃଥିବୀ ତ ନାହିଁ। ପୃଥିବୀ ଅଛି କୋଉଠି? ନା ରସାତଳରେ ଅଛି। ସେଥିରୁ କିଏ ବାହାର କରିବ? କେବଳ ନାରାୟଣଙ୍କ ଛଡା ଏ କାମ କେହି କରିପାରିବେ ନାହିଁ। ତ ବ୍ରହ୍ମା ଚିନ୍ତନ କରିଥିଲେ ସେତେବେଳେ ନାରାୟଣଙ୍କୁ। ବ୍ରହ୍ମାଙ୍କର ନାକ ପୁଡାରୁ ଆବିର୍ଭାବ ହେଲେ ଯଜ୍ଞ ବରାହ, ବାରାହା ବାରା ଅବତାର। ବରାହ ଅବତାରରେ ଭଗବାନ ରସାତଳରେ ପଶି ଦନ୍ତ ଅଗ୍ରରେ ଧରଣୀକି ଉଦ୍ଧାର କରିଥିଲେ। ବୋଲାନନ୍ଦ କବାର ହରି ବୋଲ। ତାପରେ ପ୍ରଭୁଙ୍କର ଆଉ ଗୋଟେ ଅବତାର ନାରଦ ମୁନି ଅବତାର। ବ୍ରହ୍ମାଙ୍କର ମାନସ ପୁତ୍ର ହେଇକି ଜନ୍ମ ହେଇଥିଲେ। ବ୍ରହ୍ମାଙ୍କର 10 ପୁତ୍ର, 10 ପୁତ୍ର ମଧ୍ୟରୁ ନାରଦ ଜଣେ। ତା ନାରଦଙ୍କୁ ପ୍ରଭୁଙ୍କର ଗୋଟେ ଅବତାର ବୋଲି ଏଠି କଳ୍ପନା କରାଯାଇଛି। ଆଉ କଣ କହିଲେ? ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭ ହୋଇଲେ ଉତପତି। ସେ ରୂପ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତେ ସୃଷ୍ଟି କଳ୍ପନା ଅଭିମତେ। ବୋଲାନ୍ତେ କବାର ହରି ବୋଲ। ତାପରେ ପ୍ରଭୁଙ୍କର ଆଉ ଗୋଟେ ଅବତାର ଆସିଥିଲା, ଦିଟା ରୂପରେ ଆସିଥିଲେ। ସେଇ ଆକୁତି ଗର୍ଭରୁ ଜନ୍ମ ହେଇଥିଲେ। ଧର୍ମ ଦେବତାଙ୍କର, ଧର୍ମ ଦେବତା 13ଟି ବିବାହ କରିଥିଲେ, ତାଙ୍କ ମଧ୍ୟରୁ ଜଣେ ହେଲେ ମୂର୍ତ୍ତି। ଇଏ ସବୁ ଯେତେ ଯାକ ଝିଅ ସବୁ ଦକ୍ଷ ରାଜାଙ୍କର ଝିଅ। ଦକ୍ଷ ରାଜାଙ୍କର ଝିଅ ଜଣେ ଥିଲେ ମୂର୍ତ୍ତି, ତାଙ୍କରି ଝିଅଙ୍କ ଗର୍ଭରୁ ଜନ୍ମ ହେଇଥିଲେ ପ୍ରଭୁ ସ୍ୱୟଂ ନର ନାରାୟଣ ରୂପରେ। ଏଇ ନର ନାରାୟଣ ସତ୍ୟ ଯୁଗରେ ନର ନାରାୟଣ ହେଇଥିଲେ, ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ହେଇଥିଲେ। ବୋଲାନନ୍ଦ ଏକବାର ହରି ବୋଲ। ସେଥିପାଇଁ ଅର୍ଜୁନଙ୍କୁ ଦ୍ୱିତୀକୃଷ୍ଣ କୁହାଯାଏ। ତାପରେ ପ୍ରଭୁଙ୍କର ଆଉ କଣ ଅବତାର? ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ, ନାମେ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ ଅନସୂୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ ଅଳର୍କେ ଜ୍ଞାନ ଶାସ୍ତ୍ର କଳ୍ପେ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମେ ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତରି ଜାମାଦି ସୁର ଗଣ ତୁଲେ ସ୍ୱୟମ୍ଭୁ ମନ୍ୱନ୍ତ୍ର ପାଳିଲେ। ବୋଲାନନ୍ଦ କବାର ହରି ବୋଲ। ତାପରେ ପ୍ରଭୁ ବ୍ରହ୍ମାଙ୍କର ଆଉ ଜଣେ ପୁତ୍ର ଥିଲେ ଋଷି କର୍ଦମ, ଯୋଉ କର୍ଦମଙ୍କ ଘରୁ ପ୍ରଭୁ କପିଳ ମୁନି ଅବତାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେଇ କପିଳ ମୁନି ଅବତାରରେ ନିଜ ପିତାମାତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ତାପରେ ଭଗବାନଙ୍କର ଆଉ ଗୋଟେ ଅବତାର ହେଇଥିଲା ଋଷି ଅତ୍ରି ମୁନିଙ୍କ ଘରେ ଋଷି ଦତ୍ତାତ୍ରେୟ। ଏ ଯୋଉ ଦତ୍ତାତ୍ରେୟ ଆମେ ଏକାଦଶ ସ୍କନ୍ଧରେ ଯାଇ ପଢିବା, ଅବଧୂତଙ୍କର ଯୋଉ 24 ଗୁରୁ ଉପାଖ୍ୟାନ, ଏଇ ଦତ୍ତାତ୍ରେୟ ପ୍ରହ୍ଲାଦଙ୍କୁ ମଧ୍ୟ ସପ୍ତମ ସ୍କନ୍ଧରେ ଶ୍ରବଣ କରିବା। ଇଏ ଦତ୍ତାତ୍ରେୟ ପ୍ରହ୍ଲାଦଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଉ ଯଦୁ ରାଜା ଯିଏ ଯାଦବ ବଂଶର ପ୍ରତିଷ୍ଠାତା, ଯଦୁ ରାଜା ତାଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରି ମୋକ୍ଷ ଦିଗକୁ ନେଇ ଯାଇଥିଲେ। ବୋଲାନନ୍ଦ କବାର ହରି ବୋଲ। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ, ଅତି କଠୋର ତପ କଲେ ଜ୍ଞାନୀ କି ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁହିଲେ ବସୁନ୍ଧରୀ, ବଳେ ଧରଣୀ କଲେ ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାବେ ଔଷଧି ବୀଜ ବହି ପ୍ରଳୟ ଜଳେ ବିହରିଲା, ରବି କୁମର କୁରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର, ଇନ୍ଦ୍ରିୟ ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ, ସେ ବିଭୁ କୂର୍ମ ରୂପ ହୋଇ ମନ୍ଦରଗିରି ପୃଷ୍ଠେ ବହି। ବୋଲାନନ୍ଦେ କବାର ହରି ବୋଲ। ତାପରେ ପ୍ରଭୁଙ୍କର ଆଉ ଗୋଟେ ଅବତାର, ଜଣେ ରାଜା ଥିଲେ, ତାଙ୍କ ନାମ ହଉଛି ନାଭି ରାଜା। ଇଏ ଯୋଉ ନାଭି ରାଜା ପୁଣି କିଏ? ବ୍ରହ୍ମାଙ୍କର ଠାରୁ ସୃଷ୍ଟି ହେଇଥିଲେ ମନୁ ଶତରୂପା। ମନୁ ଶତରୂପାଙ୍କ ଠାରୁ ହେଲେ ଉତ୍ତାନପାଦ, ପ୍ରିୟବ୍ରତ। ଏ ଯୋଉ ପ୍ରିୟବ୍ରତ, ପ୍ରିୟବ୍ରତଙ୍କର ପୁତ୍ର ହେଲେ ଆଗ୍ନିଧ୍ର, ଆଗ୍ନିଧ୍ରଙ୍କର ପୁତ୍ର ହେଲେ ନାଭି। ବୁଝିହଉଛି? ଏ ଯୋଉ ନାଭି, ନାଭିଙ୍କ ଠାରୁ ସୃଷ୍ଟି ହେଲେ ରାଜା ଋଷଭ ଦେବ। ଋଷଭ ଦେବ ଏଇଟା ହଉଛି ଭଗବାନଙ୍କର ଗୋଟେ ଅବତାର। ଅତି କଠୋର ତପ କରି ଜ୍ଞାନୀକୁ ପଥ ଦେଖାଇଥିଲେ। ସେତେବେଳେ ବହୁତ ଜ୍ଞାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ଅବତାରଟି ଆସିଥିଲା। ତାପରେ ଭଗବାନଙ୍କର ଅବତାର ପୃଥୁ ଅବତାର। ପୃଥୁ ରଜା ହେଇକି ଆସିଥିଲେ। ସେତେବେଳେ ଦୁର୍ଭିକ୍ଷ ଅନାଟନ ପଡିଥିଲା, ଯୋଉ ସମୟରେ ଲୋକ ଖାଇବା ବିନା, ଅନ୍ନ ବିନା ହାହା ଅନ୍ନ ହଉଥିଲେ, ସେତେବେଳେ ଭଗବାନ ଆସିଛନ୍ତି ପୃଥୁ ରାଜା ଅବତାରରେ। ଆଉ ସେତେବେଳେ ଧରଣୀ ଦୋହନ କରି ସାରା ପୃଥିବୀକି ଶସ୍ୟ ଶ୍ୟାମଳା କରିଦେଇଥିଲେ। ବୋଲାନନ୍ଦେ କବାର ହରି ବୋଲ। ଯେତେବେଳେ ବିପଦ ପଡିଛି, ଭଗବାନ ଆସିଛନ୍ତି ଧରା ପୃଷ୍ଠକୁ। ବୁଝି ହଉଛି? ଆରେ ଭଗବାନ ତ ସେ ସବୁ କିଛି, ସେ ସବୁ କିଛି କରିଦେବେ ଗୋଟିଏ ସେକେଣ୍ଡରେ, ତାଙ୍କୁ ଆସିବାକୁ କାହିଁକି ପଡୁଛି? ଏକଥା ବୁଝିବା ଦରକାର। କେବଳ କେବଳ ସନ୍ଥଙ୍କୁ ନିବାରଣ କରିବେ, ଦୁଷ୍ଟଙ୍କୁ ସଂହାର କରିବେ, ସେଥିପାଇଁ ଭଗବାନ ଆସନ୍ତି। ଲୀଳା ଖେଳା କରିବାକୁ ପ୍ରଭୁଙ୍କୁ ଟିକେ ଭଲ ଲାଗେ, ଆଉ ଭକ୍ତଙ୍କୁ ଟିକେ ଦର୍ଶନ ଦେବେ, ସେଥିପାଇଁ ସିଏ ଆସନ୍ତି। ଭକ୍ତ ଟିକେ ଚାହିଁକି ବସିଥାଏ, ପ୍ରଭୁ କୋଉ ଦିନ ଆସିବେ, କୋଉ ଦିନ ଆସିବେ। କେବଳ ଭକ୍ତର ରକ୍ଷା ନିମନ୍ତେ ତା ଅବତାର ଏ ଜଗତେ। ବୋଲ ଆନନ୍ଦ କବାର ହରି ବୋଲ। କେବଳ ଭଗବାନ ସେଇଥିପାଇଁ ଧରା ପୃଷ୍ଠକୁ ଆସନ୍ତି। ତାପରେ କଣ କଲେ ଭଗବାନ? ପ୍ରଳୟ ଜଳ ସେତେବେଳେ ମାଡି ଆସିଥିଲା, ମତ୍ସ୍ୟ ଅବତାର ଧାରଣ କରିବାକୁ ପଡୁଥିଲା। କଣ ପାଇଁ? ଶଙ୍ଖାସୁର ନାମକ ରାକ୍ଷସ ବ୍ରହ୍ମାଙ୍କ ବେଦକୁ ଚୋରି କରି ଅଗାଧ ସମୁଦ୍ରରେ ପଶି ଯାଇଥିଲା, ଯୋଉଠାରେ ଭଗବାନଙ୍କୁ ମତ୍ସ୍ୟ ଅବତାର ଧାରଣ କରି ଆସିବାକୁ ପଡିଥିଲା। ସେ ରାକ୍ଷସକୁ ବିନାଶ କରିଥିଲେ ଆଉ ବେଦ ଉଦ୍ଧାରଣ କରି ବିଧାତାଙ୍କ ହସ୍ତରେ ଦେଇଥିଲେ। ପ୍ରଳୟ ଜଳେ ଶଙ୍ଖା ମାରି ବେଦ ଉଦ୍ଧାରିଲେ ସେ ଭଗବାନ ଭାବଗ୍ରାହୀ। ତାପରେ ଏକାଦଶରେ ଚକ୍ରଧର ପୁଣି ନାରାୟଣ କମଠ ରୂପରେ ଆସିଥିଲେ। କମଠ ମାନେ କଚ୍ଛପ ବା କଇଁଛ ଅବତାରରେ ପ୍ରଭୁ ଆସିଥିଲେ। କଣ ପାଇଁ ଆସିଥିଲେ? ଦେବତା ଅସୁର ମହାସଂଗ୍ରାମ, ଦେବତା ମାନେ ପରାସ୍ତ ହେଇଯାଇଥିଲେ, ଅସୁର ମାନଙ୍କର ବିତ୍ପାତ ସେତେବେଳେ ପ୍ରବଳ। ତ ଭଗବାନ ତାଙ୍କୁ ଅମୃତ ପାନ କରି ଦେବତା ମାନଙ୍କୁ ଅମର କରିବା ଉଦ୍ଦେଶ୍ୟରେ କ୍ଷୀରସାଗର ମନ୍ଥନ ଯେତେବେଳେ ହେଲା, ମନ୍ଦରଗିରି ଯେତେବେଳେ ସମୁଦ୍ରରେ ରଖନ୍ତି, ମନ୍ଦରଗିରି ବୁଡ଼ିଗଲା। ତ କିଛି ବି ଉପାୟ ପାଇଁ ଭଗବାନଙ୍କୁ ଯେତେବେଳେ ସମସ୍ତେ ଡାକିଲେ, ତ ଭଗବାନ କଚ୍ଛପ ଅବତାରରେ ଆସିକି ପ୍ରଳୟ ଯୋଉ ସମୁଦ୍ରରେ ଆସିକି ରହିଲେ, ଆଉ ତାଙ୍କରି ପିଠି ଉପରେ ଥୁଆ ହେଲା ମନ୍ଦରଗିରି। ଆଉ ତାପରେ କ୍ଷୀରସାଗର ମନ୍ଥନ ହେଇଥିଲା, ଆଉ ସେଥିରୁ ଅମୃତ ବାହାରିଥିଲା, ଯୋଉ ଅମୃତ ପାନ କରି ଦେବତା ମାନେ ଅମର ହେଇଯାଇଥିଲେ। ବୋଲ ଆନନ୍ଦ କବାର ହରି ବୋଲ। ଆଉ କଣ କହିଲେ? ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ, ଚତୁର୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ, ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ। ବୋଲାନନ୍ଦ କବାର ହରି ବୋଲ। ଯେତେବେଳେ ସାଗରରୁ ବାହାରିଛି ଅମୃତ, ଅମୃତକୁ କାଖେଇ ଧନ୍ୱନ୍ତରୀ ଦେବତା ଧନ୍ୱନ୍ତରୀଙ୍କୁ ହିଁ ବୈଦ କୁହାଯାଏ। ତ ସେ ବୈଦ ହଉଛନ୍ତି ଭଗବାନ। ଭଗବାନଙ୍କର ଗୋଟେ ଅବତାର, ଧନ୍ୱନ୍ତରୀ ଅବତାର। ଯେତେବେଳେ କାଖେଇ ବାହାରିଛନ୍ତି, ସେତେବେଳେ ଅସୁର ମାନେ ଟାଣିକି ନେଇଗଲେ ଅମୃତ। ଆଉ କଣ କଲେ? ନିଜ ନିଜ ଭିତରେ ବାଡିଆ ବାଡି ଲାଗିଲେ, କିଏ ଆଗେ ପିଇବୁ। ଇଏ ଅସୁର କହୁଛି ମୁଁ ଆଗେ ପିଇବି, ସେ କହୁଛି ମୁଁ ଆଗେ ପିଇବି। ତ ଭଗବାନ ସେତିକି ବେଳିଆ ମୋହିନୀ ରୂପରେ ଆସିଥିଲେ, ଏତେ ସୁନ୍ଦର ନାରୀ ହେଇକି ଆସିଲେ, ଅସୁର ମାନେ ଦେଖିକି ତାଙ୍କୁ ମୋହିତ ହେଇଯାଇଥିଲେ। ଆଉ ଭଗବାନ ଛଳ କରି ତାଙ୍କଠାରୁ ଅମୃତ ଛଡେଇ ଆଣି ଦେବତା ମାନଙ୍କୁ ପାନ କରେଇଥିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଉ କଣ ପ୍ରଭୁଙ୍କର ଅବତାର? ସତ୍ୟ ଯୁଗରେ ଯେତେବେଳେ ବିପତ୍ତି ପଡିଲା ପ୍ରହ୍ଲାଦ ଉପରେ, ଭକ୍ତ ପ୍ରହ୍ଲାଦ, ସେତେବେଳେ ଭଗବାନ ଖମ୍ବରୁ ବାହାରିଲେ, ନରସିଂହ ଅବତାର ପ୍ରଭୁଙ୍କର। ହିରଣ୍ୟକଶିପୁର ଛାତିକି ଚିରି ଦେଇଥିଲେ ପ୍ରଭୁ, ସିଏ ଗୋଟେ ଅବତାର। ତାପରେ ଭଗବାନ ବଳି ରାଜାକୁ ଛଳିବା ପାଇଁ ଭଗବାନଙ୍କୁ ବାମନ ଅବତାରରେ ଆସିବାକୁ ପଡିଲା। ଋଷି କଶ୍ୟପ, ବ୍ରହ୍ମାଙ୍କ ପୁତ୍ର ମରିଚି, ମରିଚିଙ୍କର ପୁତ୍ର ହେଲେ କଶ୍ୟପ। ଏ ଯୋଉ କଶ୍ୟପ 13ଟି ବିବାହ କରିଥିଲେ। ଇଏ କଶ୍ୟପଙ୍କର ଯୋଉ 13ଟି ସ୍ତ୍ରୀ, ତାଙ୍କ ମଧ୍ୟରୁ ଜଣେ ହେଲେ ଦିତି। ତାପରେ ତାଙ୍କର ଆଉ ଜଣେ ହେଲେ ଅଦିତି। ଏଇ ଯୋଉ ଅଦିତି, ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ ସ୍ୱୟଂ ବାମନ। ଇଏ ବାମନ ଆସିଲେ ଆଉ କେବଳ କେବଳ ବଳିକି ଛଳିବେ ଆଉ ସ୍ୱର୍ଗ ଦେବତା ମାନଙ୍କୁ ପ୍ରଦାନ କରିବେ। ସେଥିପାଇଁ ଭଗବାନଙ୍କୁ ବାମନ ରୂପରେ ଆସିବାକୁ ପଡିଥିଲା। ତାପରେ ଆଉ କି ଅବତାର? ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି, ପିତା ବଧରେ ଅହଙ୍କାରେ ଧରଣୀ ଏକ ବିଂଶବାରେ ଭ୍ରମିଲେ ମହାକୋପାନଳେ, ରାଜାଙ୍କୁ ଧରି ବାହୁବଳେ ଦୁଷ୍ଟ କ୍ଷତ୍ରୀଙ୍କ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ ତର୍ପଣ କଲେ ପିତୃଗଣେ, ତପେ ରହିଲେ ଘୋର ବନେ। ବୋଲାନନ୍ଦ କବାର ହରି ବୋଲ। ତାପରେ ତ୍ରେତା ଯୁଗର କଥା। ସେତେବେଳେ କ୍ଷତ୍ରିୟ ମାନଙ୍କର ଏତେ ଉତ୍ପାତ, କ୍ଷତ୍ରିୟ ମାନେ ବ୍ରାହ୍ମଣ ମାନଙ୍କୁ ମାନିଲେ ନାହିଁ, ବ୍ରାହ୍ମଣ ମାନଙ୍କୁ ଅନାଦର କରାଗଲା। ସେତେବେଳେ କଣ ହେଇଛି? ଋଷି ଯମଦଗ୍ନିଙ୍କୁ ହତ୍ୟା କଲା କାର୍ତ୍ତବୀର୍ଯ୍ୟ। କାର୍ତ୍ତବୀର୍ଯ୍ୟ ଯେତେବେଳେ ହତ୍ୟା କରେ, ସେତେବେଳେ ଭଗବାନ କ୍ଷତ୍ରିୟ ପରଶୁରାମ ଅବତାର, ସ୍ୱଭାବରେ କ୍ଷତ୍ରିୟ କିନ୍ତୁ ଜନ୍ମରେ କୂଳରେ ବ୍ରାହ୍ମଣ। ଭଗବାନଙ୍କୁ ସେତେବେଳେ କ୍ଷତ୍ରିୟ ସଂହାର କରିବା ପାଇଁ ପରଶୁରାମ ଅବତାରରେ ଆସିବାକୁ ପଡିଲା। ଆଉ ସେଇଠି ସଂକଳ୍ପ କଲେ, ଯିଏ ମୋ ପିତାକୁ ମାରିଛି, ଆଜିଠାରୁ ଆଉ ଦୁନିଆରେ କେହି କ୍ଷତ୍ରିୟ ରହିବେ ନାହିଁ। ଏକ ବିଂଶ ବାର ପୃଥିବୀ ପରିଭ୍ରମଣ କଲେ କ୍ଷତ୍ରିୟ ନିପାତ କରିବା ପାଇଁ। ବୁଝି ହଉଛି ନା ନାଇଁ? ଜଗତରେ କ୍ଷତ୍ରିୟ ମାନଙ୍କୁ ରଖେଇ ଦେଲେ ନାହିଁ। ତାଙ୍କ ମୁଣ୍ଡ ସବୁ ଦୁଷ୍ଟ କ୍ଷତ୍ରିୟଙ୍କ କାଟି ମୁଣ୍ଡ ରୁଧିରେ କଲେ ପୂର୍ଣ୍ଣ କୁଣ୍ଡ। କୁଣ୍ଡକୁ ପୂର୍ଣ୍ଣ କରିଦେଲେ କେବଳ ଏଇ ଯୋଉ କ୍ଷତ୍ରିୟ ମାନଙ୍କର ମୁଣ୍ଡର ରକ୍ତରେ କୁଣ୍ଡ ପୂର୍ଣ୍ଣ କରିଦେଲେ, ଆଉ ସେଇ ରକ୍ତରେ ପିତୃତର୍ପଣ କଲେ। ବୁଝି ହଉଛି ନା ନାଇଁ? ଆମେ ଗୋଟେ ପ୍ରଶ୍ନ ଆସିପାରେ, ଆରେ ସବୁ ତ କ୍ଷତ୍ରିୟ ନାହାନ୍ତି, ପୁଣି ଖଣ୍ଡେୟତ ଜାତି ପୁଣି କୋଉଠୁ ଆସିଲେ? ସବୁ ତ ମରିଯାଇଛନ୍ତି କ୍ଷତ୍ରିୟ, କେହି ତ ନାହାନ୍ତି, ପୁଣି ଖଣ୍ଡେୟତ ପୁଣି କୋଉଠୁ ଆସିଲେ? ଆଜିକା ସମାଜରେ ଯୋଉ ଆମେ ଶୁଣୁଛେ, ଆଜିକା ସମାଜରେ ଆମେ ଯୋଉ ଶୁଣୁଛେ କ୍ଷତ୍ରିୟ ବା ଖଣ୍ଡେୟତ, ଇଏ ପୁଣି କୋଉଠୁ ଆସିଲେ? ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଅସ୍ମକ। ଅସ୍ମକଙ୍କର ପୁତ୍ର ହେଲେ ମୂଳକ। ଏ ଯୋଉ ମୂଳକ ଯେତେବେଳେ ନାରୀ ମାନଙ୍କ ମେଳରେ ଥାଆନ୍ତି, ସେତେବେଳେ କ୍ଷତ୍ରିୟ ସଂହାର କରିବା ପାଇଁ ବାହାରିଛନ୍ତି କିଏ? ପରଶୁରାମ। ଯେତେବେଳେ ସଂହାର କରିବାକୁ ଯାଉଛନ୍ତି, ସେତେବେଳେ ଏଇ ଯୋଉ ମୂଳକ ନାରୀମାନଙ୍କ ମେଳରେ ଥିବାରୁ ଆଉ ମାରିଲେ ନାହିଁ। ବୁଝି ହଉଛି ନା ନାଇଁ? ସେତେବେଳେ ଆଉ ହତ୍ୟା କରିପାରିଲେ ନାହିଁ ପରଶୁରାମ। ବିଫଳ ହେଇକି ଯେତେବେଳେ ଫେରି ଆସିଲେ, ଏଇ ରାଜା ମୂଳକ ଯେତେବେଳେ ବଞ୍ଚିଗଲେ, ଏଇ କ୍ଷତ୍ରିୟ ମୂଳକଙ୍କ ଠାରୁ ପୁଣି ଆରମ୍ଭ ହେଲା କ୍ଷତ୍ରିୟ ବଂଶ।
ମୂଳକଙ୍କ ଠାରୁ ସୃଷ୍ଟି ହେଲେ ରଘୁ, ରଘୁଙ୍କ ଠାରୁ ଅଜ, ଅଜଙ୍କ ଠାରୁ ଦଶରଥ, ତାପରେ ଧୀରେ ଧୀରେ ରାମ, ତାପରେ ଧୀରେ ଧୀରେ ବଂଶ ପୁଣି ବଢିଲା। ଆଜି ପାଇଁ କଥାଟି ଏତିକି ରଖିବା, ପୁଣି ପ୍ରଭୁଙ୍କର କଥା ଶୁଣିବା ଆଉ କଣ କଣ ସବୁ ଅବତାର ନେଲେ। ଆଜି କଥାଟି ଏତିକି ରଖିବା। ବୋଲ ଆନନ୍ଦ ଏକବାର ହରି ବୋଲ। କଥା ପ୍ରସଙ୍ଗ ସରିବା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି ବନ୍ଦ କରିବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ତୋ ହରି ପାଦେ, ଶରଣ ତୋ ହରି ପାଦେ। ଏତେ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ବୋଲ ଆନନ୍ଦ ଏକବାର ହରି ବୋଲ। ଜଗତର ମଙ୍ଗଳ ହେଉ। ଆଥରେ ଏକବାର ହରି ବୋଲ। ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମସ୍ତଂ ମମ ଦୋଷ ନ।